ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଉଛି ତାଳ ବଡ଼ା। ତ ମୋର ତ ବହୁତ ହି ପସନ୍ଦ ତାଳ ବଡ଼ା, ତାଳ ପିଠା, ତାଳ ଇଟିଲି, ତାଳ ଚକୁଳି, ତାଳର ପ୍ରସ୍ତୁତି ସବୁ ପ୍ରକାରର ଜିନିଷ ମୋର ବହୁତ ହି ପସନ୍ଦ। ଆପଣମାନେ କ'ଣ ପସନ୍ଦ କରନ୍ତି ତାଳ ପିଠା? ତାହେଲେ କମେଣ୍ଟ କରିକି ନିହାତି ମୋତେ ଜଣାନ୍ତୁ। ରେସିପି ତ ସମସ୍ତଙ୍କୁ ହିଁ ଜଣାଥିବ, ତଥାପି ଦେଖିନେବେ ମୁଁ କେମିତି କ'ଣ ବନାଉଛି। ଏବେ ମୁଁ ଯେତେ ଯାହା ବନାଏ ନା କାହିଁକି, ସେଇ ଯେଉଁ ଗୋଟେ ପିଲାଦିନର ଗୋଟେ ଖାଇବାର ସ୍ୱାଦ ଥିଲା ନା, ଯେମିତିକି ମୋ ବୋଉ ତା'ର ଚୁଲି ଶାଳରେ ବସିକି ବନଉଥିବ, ସେଇଠି ପଡ଼ିଶା ଘରର ଯେଉଁ ମାଉସୀ ବି ଆସିକି ତାକୁ ଟିକେ ସାହାଯ୍ୟ କରିଦେଉଥିବେ। ଆମେମାନେ ତିନି ଭଉଣୀ ବସିଥିବୁ, ଏପଟେ ମୋ ପଡ଼ିଶା ଘରର ଯେଉଁ ଭାଇ ଭଉଣୀମାନେ ଥିବେ ସେମାନେ ବି ବସିଥିବେ। ପିଠା ଗୋଟେ ଓହ୍ଲଉଥିବ, ଆମେ ଭୋକୁଆ ହେଇକି ଚାହିଁଥିବୁ, ଗୋଟେ ପିଠାକୁ ଛଡ଼ା ରାମ୍ପଡ଼ା ହେଇକି ଆମେ ଖାଉଥିବୁ। ସେଇ ଯେଉଁ ଗୋଟେ ମଜା, ସେଇ ଯେଉଁ ଗୋଟେ ଆନନ୍ଦ ଥିଲା, ଏବେ କାହିଁ ସେଇ ଜିନିଷ ଗୁଡ଼ା ତ ଆମେ ଅନୁଭବ କରି ହିଁ ପାରୁନେ। ଏବେ ସମସ୍ତେ ଯିଏ ଯେ ଜାଗାରେ ସେଟିଂ ହେଇକି ଅଛନ୍ତି, କେତେବେଳେ କିଏ ଆସୁଛି ଦେଖା ହେଉଛି, ଟିକେ ଅଧେ ହାଇ ହେଲୋ କରୁଛନ୍ତି, ସମସ୍ତେ ନିଜ ଘରକୁ ଚାଲି ଯାଉଛନ୍ତି। ଆପଣମାନେ।